ହ୍ୟାଲୋ, ଆକ୍ଚୁଆଲି କଥା କ'ଣ କି ମୁଁ କେଉଁ ରିଙ୍ଗଟା ସିଲେକ୍ଟ କରିବି ଜାଣିପାରିଲିନି, ସେଥିପାଇଁ।
ପ୍ରିୟାଂଶୁ।
ଯାହା ହଉ ତମେ ଆସିଗଲ, thank ଗଡ୍। ନହେଲେ ମୁଁ ତ ପୁରା କନଫ୍ୟୁଜ୍ ଥିଲି, ଚଏସ୍ ହିଁ କରିପାରୁନଥିଲି କେଉଁ ରିଙ୍ଗଟା କିଣିବି।
ପ୍ରୟାସ, ଗଲୁ ଟିକେ ସଉଦା ନେଇ ଆସିବୁ। ପ୍ରୟାସ, ପ୍ରୟାସ, ଓହୋ, ଏ ପିଲାଟାକୁ କ'ଣ କହିବ କେଜାଣି, ଯେତେବେଳେ ଦେଖ ଖାଲି ଫୋନରେ ବିଜି ରହୁଛି।
ମୁଁ ତମ ସହିତ ଟିକେ ପରେ କଥା ହଉଛି। ହଁ,
ଏତେ ସମୟ ହେଲା ଫୋନରେ କାହା ସହିତ କଥା ହେଉଥିଲୁ?
ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ସହିତ କଥା ହଉଥିଲି।
ଅନୁ, ତୁ କ'ଣ ଜାଣିନୁ ଅନ୍ତରା ଏ ଘରେ ବସିକି ପାଠ ପଢ଼ୁଥିଲା? ଆଉ ତାର ପାଠପଢ଼ାଠୁ ତୋର ସାଙ୍ଗ ସହିତ କଥା ହେବାଟା କ'ଣ ଏତେ ଇମ୍ପୋର୍ଟାଣ୍ଟ? ଶେଷରେ ସେ ବିଚାରୀ ଡିଷ୍ଟର୍ବ ହେଇ ତାର ବହିପତ୍ର ଧରି ହଲ୍ରେ ଯାଇ ପାଠ ପଢ଼ୁଛି। କ'ଣ ଚାଲିଛି ଏସବୁ?
ହେଲେ ଅପା, ସିଏ ଏଠି ବସି ପଢୁଥିଲା ବୋଲି ତ ମୁଁ ଫୋନରେ ଧୀରେ ଧୀରେ କଥା ହଉଥିଲି।
ଚୁପ୍! ତା ମାନେ ତୁ ତୋ କଥାରେ ଅଟଳ? ତା ମାନେ ତୁ କହିବାକୁ ଚାହୁଁଛୁ ଯେ ଅନ୍ତରାର ପାଠପଢ଼ାଠୁ ତୋର ଫୋନରେ କଥା ହେବାଟା ବେଶୀ ଇମ୍ପୋର୍ଟାଣ୍ଟ? ଯଦି ତୁ ତାକୁ ଡିଷ୍ଟର୍ବ କରିନୁ, ତାହେଲେ ସେ ହଲ୍ରେ ଯାଇକି ପାଠ ପଢ଼ୁଛି କାହିଁକି?
ଅପା, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ମୁଁ ତାକୁ ଏଠୁ ଛାଡ଼ିକି ହଲରେ ପାଠ ପଢିବାକୁ କେତେବେଳେ କହିଲି?
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୁଁ ତ ଦେଖୁଛି ତୋର ସାହସ ଦିନକୁ ଦିନ ବଢ଼ି ଯାଉଛି।
ଆଦ୍ୟା,